ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋପାଲିଆ ଭିଡ଼ିଓ ଆପଣମାନଙ୍କୁ
welcome.
ତ ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସେଇ ଉପଲକ୍ଷେ
ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା।
ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି, ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ ତାକି ଯେତେବେଳେ ଏମିତି ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ସାଙ୍ଗମାନେ ଭାବୁଥିବେ
ପ୍ରେସ୍ କରିଦିଅନ୍ତୁ, ପହଞ୍ଚିଯିବ। ତ ଆଜି ପଣା ସଂକ୍ରାନ୍ତିରେ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆପଣମାନେ ଦେଖନ୍ତୁ। ଅରୁଆ ଭାତ ହେଇଛି, ଡାଲମା ହେଇଛି, ଇଏ ହଉଛି ଶାଗ ବଢି ପକେଇକିରି ଗୋଟେ ଶାଗ କରିଛନ୍ତି, ଇଏ ହଉଛି ଆଳୁ ଭର୍ତ୍ତା ନା ଆଉ ଏଇଠି ଅଛି ବାଦାମ।
ଶାଗ ମୁଗ, ଆଉ ତା ସହିତ ସ୍ପେଶାଲ ଲଙ୍କା ଲେମ୍ବୁ ଟିକେ। ଆଉ
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
କଣ ମୁଁ ଦଳି ନାହିଁ, ତମେ ଦଳି ସାରିଲଣି?
ମନରେ କିଛି ଦୁଃଖ ଆସିଲା କି?
ନା।
ଯୋଉ ଭାତ, ଡାଲି, ଶାଗ, ଆଳୁ ଚଟଣି, ଏତିକିରେ କିଛି ଦୁଃଖ ଆସିଲା କି?
ଏ ବା ସୁନା ଥାଳିରେ ଖିଆ ହଉଛି।
କାଳେ ମନରେ କାଳେ ଭାବନା ଥିବ, ଟିକେ ପନିର ଟିକେ ହେଇଥିଲେ ଭଲ ହେଇଥାନ୍ତା, ପକୋଡ଼ି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ନା।
ସେମିତି ଆଶା ନାହିଁ ତ?
ନା।
ଦେଖ, ଯେତିକି ଅଛି ସେତିକିରେ କରି ଖା, ହେଲା?
ସନ୍ତୁଷ୍ଟ, ନା?
ଆଉ ମୋବାଇଲ
ଠାକୁର ଯେତିକି ଦେବେ ସେଥିରେ ସନ୍ତୁଷ୍ଟ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ମୋର କିଛି ଦରକାର ନାହିଁ। ଭାତ ଡାଲମାରେ ଟିକେ ଲଙ୍କା ଲେମ୍ବୁ ହେଇଗଲେ, ଅରୁଆ ଭାତ ଡାଲମା।
ଏବେ ସାଇ, ତୁ ମୋ ଆଡ଼କୁ ଏତେ ବସିଯାଇଛୁ?
ଆଳୁ
ଆରେ ମାମା ଆଡ଼କୁ ବସୁନୁ। ତେବେ ଆମେ ଖାଇବା।
ଓ।
ଅରୁଆ ଭାତକୁ ଲେମ୍ବୁ ତଳାଟା ଭାତ ଉଠେଇଦବ।
ଟିକେ ପାଣି ପିଇଦବା। ଆଉ ସାଙ୍ଗମାନେ କିଛି ଦରକାର? ଆଜି ଭାତ ଟିକେ ମତେ ଅଧିକ ଦେଇ ଦେଇଛ କି?
କିଏ କହିଲା? ତୁ ବାଢ଼ିଛୁ ନା ମୁଁ ବାଢ଼ିଛି?
ଭାବୁଛି ମତେ ଅଧିକ ନେଇଯାଇଛି।
ଅଧିକ ନେଇଛୁ, ଖାଇଦେ।
ଆଉ ଆ ଭିତରେ ଗୋଟେ ଜିନିଷ ମିଶି ଯାଇଥିଲା।
କଣ?
ପାମ୍ପଡ଼।
ହଁ।
ଅରୁଆ ଭାତରେ ପାମ୍ପଡ଼ ଟିକେ ଟେଷ୍ଟ ଲାଗିବ।
ହଁ, ପାମ୍ପଡ଼ ନ ହଉ।
ବାଦାମ ଅଛି, ପାମ୍ପଡ଼ ଅଛି।
ଶାଗ ମୁଗ ବଡ଼ି।
ବାଦାମ ଅଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି?
ସଜନା ଶାଗ ପକେଇଛୁ?
ସଜନା ଶାଗ, କୋଶଳା ଶାଗ, ବଡ଼ି, ମୁଗ।
ପକେଇ କରିଦେଲୁ ଆଁ? ଘର ମୁଗ ବୋଧେ ପକେଇ ଦେଇଛୁ।
ହଁ, ଦେଶୀ ମୁଗ।
ମାମୁଁ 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 ଘର କି ପାଇଲ?
ମୋତେ ଟିକେ ଶୋଷ ହଉଛି। ଆମର ତ ସବୁ ଏଇ ଆଇଟମ୍ ଆପଣମାନେ ଦେଖିଲେ। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ନା କ'ଣ କହୁଛ?
ଆମର ପୁରା ଟେଷ୍ଟି ଖାଇବା ନା କଣ?
ଯାହା ଖାଇବୁ ଶାନ୍ତି। ମୋର ଗୋଟେ ଆଇଟମ୍ ମିସ୍ ହେଇଗଲା।
କଣ?
ବାଦାମ।
କଣ ଗୋଟେ ଖାଇଦେଲୁ।
କାହିଁକି?
ଆଉ ଆଉ ମିସ୍ ହେଇଗଲା କହୁଛୁ।
ଦୟା।
ଗୋଟେ ମାଗିଥିଲା।
ଇଚ୍ଛା ଅଛି କି ଲୋଭ ଅଛି କି?
ନା।
ଲୋଭ ନାହିଁ ତ କହୁଛୁ ମିସ୍ ହେଇଗଲା।
ମୁଁ ଜାଣିନଥିଲି ଏଇଟା ଯୋଉ ଲଙ୍କାଗୁଣ୍ଡ ବୋଲି, ତାହେଲେ ଆଳୁ ଚପ କରିଥିଲି।
ଗୋଟେ ଲେଖା ବଡ଼ ବଡ଼ ବୁନ୍ଦା ଧର, ଦେଖିବା କିଏ କେଡ଼େ ବଡ଼ ବୁନ୍ଦା ଧରି ପାରୁଛ।
ମୁଁ ଦେଖ।
ଆଉ ମତେ ରହିଥା, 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 ମୁଁ ଗୋଳେଇ।
1 2 3 ଷ୍ଟାର୍ଟ କରି ଗିଳିବ। ହଉ ହଉ, ଅଛି ଅଛି।
ରେଡି?
ରହିଥା।
ହଁ।
1 2 3 ଷ୍ଟାର୍ଟ।
ମୁଁ ଗୁଣ୍ଡା ଖାଇଲେ ଏକାଥରେ ମୋ ଟାଇମିଂ ଘୁଞ୍ଚିଗଲା।
ଦେଖ, ପାଟି ଆଉ ଖାଇ।
ଖାଇଲ ନା ଗିଳିଦେଲ ବା?
ତୋତେ କଣ ଲାଗିଲା?
ଖାଉଛି, ଗିଳିଦେଲ।
ମୁଁ ତ ରାକ୍ଷସ।
ନା।
ରାକ୍ଷସ ଧର ସେଟା।
ରାକ୍ଷସ ଗିଳନ୍ତି ନା?
ରାକ୍ଷସ ଧରିକି ଏଠି ଗିଳି। ଆଉ ସବୁ ଗୋଳେଇ ଗିଳି।
ମୁଁ କେମିତି ଖାଇଲି?
ତମେ ଗିଳି।
ଆহ।
ଏ ମୁଣ୍ଡ କେମିତି ଗିଳି? 10 ଟିକେ ନା ଗିଳି।
ଏ ସାଇ, ତୁ ଏତେ ସମୟ ହେଲା, ଆଜି ଅରୁଆ ହେଇଛି, ତୁ ଆଜି ଏତେ ସମୟ ହେଲା ଖାଇନଥିଲୁ?
କିଏ କହିଲେ ପୁରା ଚୁଇଁ ଚୁଇଁ ପୁରା ଖାଇଦେବ।
ରୁଟି, ଡାଲମା, ଶାଗ ଖିଆ ଯାଇଥିଲା।
ହୁଁ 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 ମାମା ଖାଇଥିଲା?
ମାମା ହେଇଗଲାନି କି? ଆଉ
ମା ତ ଫେର ଖାଇଦେଇଛ।
ମୋ ନା ନିଜେ କଣ କରିବି?
ସେ ଖାଇଦେଇଛି ଆଁ?
ଆଉ
ପଇସା କଣ?
ଜର ତୋ ନା କହିଦେଉଛି ଆଁ? ପକା ଚାଲା ଯା ତୋ ମାମା।
ତିନି ପଟ ରୁଟି ଥିଲା। ହଁ କି ନାଇଁ କହ? ହଁ।
ନା।
କଣ ଜବରଦସ୍ତି?
ନା ନା।
କହୁଛୁ ହଁ କି ନାଇଁ କହ ମାନେ?
ଏ ସତ କହ।
ଡରେଇକି କହୁଛୁ।
ଧନ, ସତ କହ, କେଇ ପଟ ରୁଟି ଥିଲା? ତିନି ପଟ ଥିଲା। ତୁ ଦେଢ଼ଟା ଖାଇଲୁ, ମୁଁ ଦେଢ଼ଟା ଖାଇଲି।
କିଏ ଦେଖିଛି ତୁ ଦେଢ଼ଟା ଖାଇଥିଲୁ?
ମୁଁ ଦେଖିଲି।
ଡରେଇକି।
ଉପର ବାଲା ଦେଖିଛି।
ଉପର ବାଲା ଆଗ ଦେଖୁଛି।
ଇଏ କହିଲା।
ଉପରେ ଦେଖୁଛି, ଦେଖୁଛି, ଏମିତି ଖାଇ ମିଳୁଛି ନା କି? ଆଉ କଣ?
ଏ ଦିଗୋଡ଼ିଆ ମଣିଷକୁ ବିଶ୍ୱାସ ନାହିଁ, କିନ୍ତୁ ଉପର ବାଲାକୁ ବିଶ୍ୱାସ ଅଛି।
କିଏ ମିଛ କହୁଛି, କିଏ ସତ କହୁଛି?
ତୁ ପୁରା ମିଛ କହୁଛୁ।
କିଏ?
ସାଇ।
ନଣ୍ଡୁ।
ଆମେ ମୁଁ କିଛି କହୁଛି?
ନା।
ଯେ ସାଇ ତ ମାମା ତୋତେ ଧମକଉଥିଲା, ତୁ ତାରି ପଟଉଛୁ।
ଗୋଟେ କହୁଥିଲା ନା ଧମକଉଥିଲା ଗୋଟେ? ଧମକିବା ଗୋଟେ କଥା ଯେ ଏମିତି ଏ ଚାଲବେ, ଏ ତୋ ଦେଖି ଶୁଣିବେ, ଏମିତି ଏମିତି ଗୋଟେ ଧମକେଇବା। ମାମା ନା ଇଏ କଲେ।
ଧମକେଇବା।
ତମ ଲାଗି ଆଉ ଅଛି ମାମା ସକାଳେ କେମିତି କହୁଛ କଣ ନା ଇଲି ଇଲି ହଉଛ, ଏଠି ମୋ ନା କହିଦଉଛ।
ଇଲି ଇଲି ହଉଛି କଣ ମନକୁ ହେଇଯାଉଛି?
ହଁ ବା।
କଣ ପାଇଁ ଇଲି ଇଲି ହେଲି କହିଲୁ?
ଇଲି ଇଲି ହେଲା।
ଏ ସକାଳେ
ସବୁବେଳେ ମୋ ବୋଉକୁ ଚିଡଉଛନ୍ତି।
ବଢିଆ ଲାଗିଲା।
ଭଲ ଅଛି ନା?
ଶାନ୍ତି।
ଗୋଟେ ଭାତ ସବୁବେଳେ ଦେ। ଆଳୁ ଚୋଖାଟା ବଢିଆ ଲାଗୁଛି।
ଆଉ ଟିକେ ଭଲ ଲାଗୁଛି।
ଭଲ ଲାଗିବନି? ମନ ଧ୍ୟାନ ଦେଇ ମାମା କରୁଛୁ, ଭଲ ଲାଗିବନି ନା?
ଆଉ ଆଜି ମା ତ ସବୁ ଜିନିଷରେ
କଣ ମନା କଲି?
ପୋଛି ଖା।
ଆଉ ଏତେ କଷ୍ଟ କରୁଛି ସେମିତି କଣ ପକେଇଦେବି?
ଆଉ ଡାଲମା ଫାଲମା ଲାଗିଥାନ୍ତା କି?
ନା।
କ୍ଷୀରି ଟିକେ, ଖଟା ଟିକେ?
ନା।
କାହିଁକି ନଉନ?
ତୁ ଖା।
ଆଜି ନଉନ।
ଟୋଟାଲି କରିନି, କଥା କହିଦେଉଛି।
ଆଜି ରଖିଦିଅ।
ଖାଇଦେବୁ 4ଟା ବେଳକୁ।
ତମେ ରାତିରେ ରଖିଦିଅ, ଖାଲି କାଜି ରଖିଦିଅ।
ଦରକାର ନାହିଁ।
କ୍ଷୀରି କ୍ଷୀରି ଯାକ ସବୁ ପିଇଦେବି। ନିଜେ ଭଲରେ ଖାଇଦେଉଛି ପାଇଲେ ମାମା ଖାଇଦେଉଛନ୍ତି, ମୋ ପାଖରେ ପୋକା କରି ରଖିଦେଉଛନ୍ତି। ଆରେ।
ତୁ ଏବେ ପକୋଡ଼ା ଖାଉଛୁ? ଖାନା ତାକୁ। ମୁଁ ତୋତେ କହିଲି ପକୋଡ଼ା ଖାଏ ବୋଲି କହିଛି? 4ଟା ବେଳକୁ ବାଛିକି ଯିଏ ଖାଇବ।
ଛଡ଼େଇଛି, ମୁଁ ଖାଇବି।
ଛଡ଼େଇ ଦେଇଦେ ଆଉ ମୋ ପାଖରେ ରଖିଛି।
ପୋକରା ନୁହଁ, ବାଦାମ ଭଜା ହେଇଥିଲା, ପୁଣି କହିଲା ତେଲରେ ଭାଜି ତାତିଗଲା ଟିକେ ଆଉ।
ଇଏ ହେଉଛି ଆମ ପଣା ସଂକ୍ରାନ୍ତିର ସ୍ପେଶାଲ ଖାଇବା, ଆଜି ସରିଗଲା, ବହୁତ ବଢ଼ିଆ ଲାଗିଲା।
ତମେ କଣ ଖାଇସାରିଲଣି?
ହୁଁ, ପାଣି ଟିକେ ଦବା ଆସ୍ତେ।
ନିଅ। ଗୋଟେ ପାଣି ପିଇଦେ ଟିକେ, ତଣ୍ଟି ଲାଗିଯାଉଛି।
ହୁଁ ହୁଁ।
ଦେନ୍ ବାବା ମତେ ପୋଛି।
ଏ କହିପାରିବନି ଆଉ ହଁ।
ପୋଛି ଖାଇଲଣି?
ହୁଁ, ପୁରା ନିଟ୍ ଆଣ୍ଡ କ୍ଲିନ୍।
କୋଉଠି ଟିକେ ଭାତ ହେଇ ପଡିଛି ସେଇଟା।
ସେମିତି ଆଉ ତୁ କହିବୁ ଯଦି ହଉ ଚାଟିଦେବି ଆଉ କଣ। ତୁ ଗୋଟେ କଥା ତୁ କହିଲୁ ଚାଟିଦେବା ଆଉ କଣ ନା।
ତ ଖାଇବାରେ ପୁରା ପୋଛି ଦେଇଛି ତ। ମୋର ସହିତ।
ଆଉ କହନା।
ତ ଫ୍ରେଣ୍ଡସ୍, ଧନ ଖାଇବା ଲେଟ୍ ହବ ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଜୋରଦାଲିଆ ବୋବାଲିଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ ଦେବେ।
ଜଣେଇବେ। ଏବେ ଏତେ ବଡ଼ କହୁନୁ, ଏଡ଼ିକି ଗୋଟେ ଲେଖିଦେବା ଖାଲି ଆଉ।
ଏଡ଼ିକି ହେଲେ ହବ।
ନାଇସ୍।
ଖାଲି କରିଦେଲେ ହବ।
ଭଲ ହେଇଛି।